ନୂଆ ଜିଲ୍ଲା ଘୋଷଣା ଉପରେ ଲାଗିଲା ଅଙ୍କୁଶ। ହାଇକୋର୍ଟଙ୍କ ବିନା ଅନୁମତିରେ ରାଜ୍ୟ ସରକାର ନୂଆ ଜିଲ୍ଲା ଗଠନ ପାଇଁ ନିର୍ଦ୍ଦେଶନାମା ଜାରି କରିପାରିବେ ନାହିଁ। ଅର୍ଥନୈତିକ ସ୍ଥିତି, ଜନସଂଖ୍ୟା, ଅଞ୍ଚଳର ପରିସୀମା, ପଛୁଆ ପ୍ରସଙ୍ଗକୁ ବିଚାରକୁ ନ ନେଇ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବେ ଜିଲ୍ଲା ଗଠନ ନିଷ୍ପତ୍ତି ଅଭିଯୋଗ ଦାୟର ମାମଲାକୁ ହାଇକୋର୍ଟ ଗ୍ରହଣ କରି ଅଙ୍କୁଶ ଜାରି କରିଛନ୍ତି। ଏଥିସହ ଏହି ମାମଲାରେ ବିଭିନ୍ନ ପକ୍ଷକୁ ଜବାବ ତଲବ କରିଛନ୍ତି। ଜିଲ୍ଲା ପୁନର୍ଗଠନ ପ୍ରକ୍ରିୟା ପ୍ରସଙ୍ଗରେ ସରକାର ପଦକ୍ଷେପ ନେଇପାରିବେ, କିନ୍ତୁ ଅଦାଲତଙ୍କ ବିନା ଅନୁମତିରେ ଏହି ପ୍ରସଙ୍ଗରେ କୌଣସି ଚୂଡ଼ାନ୍ତ ଆଦେଶ ପ୍ରଦାନ କରାଯାଇପାରିବ ନାହିଁ ବୋଲି ହାଇକୋର୍ଟ ସ୍ପଷ୍ଟ କରିଛନ୍ତି। କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଜଷ୍ଟିସ୍ ଡକ୍ଟର ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ, ଜଷ୍ଟିସ୍ ଏମ୍ ଏସ୍ ରମଣଙ୍କୁ ନେଇ ଗଠିତ ଖଣ୍ଡପୀଠ ରାଇରଙ୍ଗପୁର ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ଆବାହକଙ୍କ ଆବେଦନର ଶୁଣାଣି କରି ଏପରି ନିର୍ଦ୍ଦେଶ ଦେଇଛନ୍ତି। ହାଇକୋର୍ଟଙ୍କ ଏପରି ନିର୍ଦ୍ଦେଶ ପରେ ବରଗଡ଼ ଜିଲ୍ଲା ଅଧୀନ ପଦ୍ମପୁର ଉପଖଣ୍ଡ ଜିଲ୍ଲା ମାନ୍ୟତା ପ୍ରସଙ୍ଗକୁ ଝଟକା ଲାଗିଛି।
ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ପଦ୍ମପୁର ନିର୍ବାଚନରେ ଯେ ପଦ୍ମପୁରକୁ ଜିଲ୍ଲା ଘୋଷଣା କରିବେ ଡିସେମ୍ବର ସୁଦ୍ଧା। ଡିସେମ୍ବର ସୁଦ୍ଧା ତ ଘୋଷଣା କଲେ ନାହିଁ, ଡିସେମ୍ବର ଶେଷ ପର୍ଯ୍ୟନ୍ତ ମଧ୍ୟ ଘୋଷଣା ହେଇନାହିଁ। ଖାଲି ଘୋଷଣା ହେଇନାହିଁ, ଜିଲ୍ଲା ପୁନର୍ଗଠନ ପାଇଁ ଯେଉଁ ପ୍ରକ୍ରିୟାର ଆବଶ୍ୟକତା ତା ମଧ୍ୟ ହେଇନାହିଁ। ତ ଯେତେବେଳେ ଗୋଟେ ଜନସ୍ୱାର୍ଥ ମାମଲା ଦାଖଲ ହେଲା, ସେହି ସମୟରେ ସରକାର ନିରୁତ୍ତର ରହିଲେ, ସମୟ ମାଗିଲେ, କେଉଁ ପ୍ରକ୍ରିୟାରେ ସେଇ ଜିଲ୍ଲାମାନେ ଗଠନ କରିବା ପାଇଁ ଯାଉଛନ୍ତି କହିପାରିଲେ ନାହିଁ। ତ ଅନେକ ସମୟରେ ସେଠି ସନ୍ଦେହ ହେଉଛି, ହୁଏତ ସରକାରଙ୍କର ଉଦ୍ୟମରେ ଏ ଜନସ୍ୱାର୍ଥ ମାମଲା ହେଇଥିଲା। ବର୍ତ୍ତମାନ ପଦ୍ମପୁରବାସୀଙ୍କୁ କହିବେ ଆମେ କ'ଣ କରିବୁ, ହାଇକୋର୍ଟ ବନ୍ଦ କରିଦେଲେ। ଚୋର ଧରା ପଡ଼ିଯାଇଛି, ମିଛ କହିକିରି କେମିତି ଭୋଟ ନିଆଯାଏ ବର୍ତ୍ତମାନ ତାହା ପ୍ରମାଣିତ ହେଇଛି।
ସମ୍ବାଦପତ୍ରରେ ହଠାତ୍ କାଲି ବାହାର କରିଦେଲେ ଯେ 30 ତାରିଖ କ୍ୟାବିନେଟ୍ରେ ନିଷ୍ପତ୍ତି ନିଆହେବ ପଦ୍ମପୁର ସବ୍ ଡିଭିଜନକୁ ଗୋଟେ ଜିଲ୍ଲାର ମାନ୍ୟତା ଦେବା ପାଇଁ। ଏବଂ ଓଡ଼ିଶା ସରକାର ନବୀନ ବାବୁ ଚାହୁଁନାହାନ୍ତି ଯେ ପଦ୍ମପୁର ସବ୍ ଡିଭିଜନ ଗୋଟେ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ପାଉ। ଏବଂ ଯେହେତୁ ସେ କହିଦେଇଛନ୍ତି, ଲୋକ ତାଙ୍କୁ ଗାଳିଗୁଲଜ କରିବେ, ଲୋକେ ସରକାରକୁ ନିନ୍ଦା କରିବେ, ଅପମାନ କରିବେ ଏବଂ ତାଙ୍କ କଥା ରଖିଲେ ନାହିଁ ବୋଲି ସାରା ଓଡ଼ିଶାରେ ଚର୍ଚ୍ଚା ହେବ, ସେଇଥିପାଇଁ ଗୋଟେ ମୁକୁଳିବାର ରାସ୍ତା ସେମାନେ ବାହାର କଲେ। ଏବଂ କ'ଣ ଆବଶ୍ୟକତା ଥିଲା ଗତକାଲି ସମ୍ବାଦପତ୍ରରେ ସରକାର ବାହାର କଲେ ଯେ 30 ତାରିଖ କ୍ୟାବିନେଟ୍ରେ ମଞ୍ଜୁର ହେବ? ଏବଂ ହାଇକୋର୍ଟକୁ ନିଜେ ସରକାର ତାଙ୍କର ଓକିଲ ଯେ ଆଟର୍ଣ୍ଣି ଜେନେରାଲ ଅଛନ୍ତି, ଓଡ଼ିଶା ସରକାରର ଓକିଲ, ସରକାରୀ ଓକିଲମାନେ ସମସ୍ତେ ଲାଗି ପାଇକିରି ହାଇକୋର୍ଟରେ ଗୋଟେ ଅର୍ଡ଼ର କରେଇଦେଲେ ଚକ୍ରାନ୍ତ କରିକି ଯେ ହାଇକୋର୍ଟ ଗୋଟେ ଅଙ୍କୁଶ ଲଗେଇଦେଲେ ଯେ ରାଜ୍ୟ ଜିଲ୍ଲା କରିପାରିବ ନାହିଁ।
ମୁଖ୍ୟମନ୍ତ୍ରୀ କୁହନ୍ତୁ ଯେ ଆପଣ ତ ବର୍ଷେ ତଳେ କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ ବର୍ଷେ ଭିତରେ ପଦ୍ମପୁରକୁ ଜିଲ୍ଲା କରିବେ, ଏବେ ପଦ୍ମପୁରକୁ ଜିଲ୍ଲା କରିପାରିବେ କି? ଇଏ ହେଉଛି ବଡ଼ ପ୍ରଶ୍ନ। ଏବଂ ଭାରତୀୟ ଜନତା ପାର୍ଟି ପାଖରୁ ଆମେ ଦାବି ରଖୁଛୁ, କେବଳ ଯେ ପଦ୍ମପୁର ଜିଲ୍ଲା ନୁହେଁ, ସେ ରାଇରଙ୍ଗପୁର ହେଉ, ଚଣ୍ଡିଖୋଲ ହେଉ, ଘୁମସୁର ହେଉ, କଣ୍ଟାବାଞ୍ଜି ହେଉ, ଟିଟଲାଗଡ଼ ହେଉ, କୁଚିଣ୍ଡା ହେଉ, ଯେଉଁ ବି ଜିଲ୍ଲା ସବୁ ଦାବି ଆସିଛି ସେ ସବୁକୁ ଗମ୍ଭୀରତାର ସହ ନେବାର ଥିଲା। ହାଇକୋର୍ଟ ଯଦି ହସ୍ତକ୍ଷେପ କରିବା ପୂର୍ବରୁ ଗତ ଶୀତ ଅଧିବେଶନରେ ଡିଷ୍ଟ୍ରିକ୍ଟ ରିଅର୍ଗାନାଇଜେସନ୍ ବିଲ୍ ଆଣିପାରିଥାନ୍ତେ ମୁଖ୍ୟମନ୍ତ୍ରୀ, ତାଙ୍କର ଯଦି ଆନ୍ତରିକତା ଥାନ୍ତା ମୁଁ ଜିଲ୍ଲା କରିବି ବୋଲି, ଯଦି ରାଜ୍ୟର ନିଜସ୍ୱ ଆଇନ ଥାନ୍ତା, ଯେଉଁଭଳି ଭାବେ ଆନ୍ଧ୍ରରେ ଅଛି ଡିଷ୍ଟ୍ରିକ୍ଟ ରିଅର୍ଗାନାଇଜେସନ୍ ଆକ୍ଟ ଅଛି ଆନ୍ଧ୍ରରେ, ସେ ଅନୁସାରେ ଆନ୍ଧ୍ରରେ ମଧ୍ୟ ଜିଲ୍ଲା ବଢ଼ିପାରିଛି। ସେ କଥା କଲେନି, କେବଳ ନିଜେ ନିଜର ଦଳୀୟ ସ୍ୱାର୍ଥ ପାଇଁ, ନିଜର ସିମ୍ବଲର ସ୍ୱାର୍ଥ ପାଇଁ ଏବଂ ସବୁବେଳେ ଚୌକି ମାଡ଼ି ବସିବା ପାଇଁ ଏଭଳି ଡିସିସନ୍ ନେଇଛନ୍ତି ମୁଖ୍ୟମନ୍ତ୍ରୀ। ଭାବିଛନ୍ତି ସବୁବେଳେ ମୁଁ ଲୋକଙ୍କ ଭାବପ୍ରବଣତା ସହିତ ଖେଳିକି ଆସିଛି ଏବଂ ଏବେ ମଧ୍ୟ ଖେଳିବି।